Chandrayaan 3, wherein the lander module will be making a safe and soft landing on the surface of the moon. These display screens show the countdown to the power descent start as well as the path that will be followed by the lander module. We are 18 minutes away from the commencement of power descent. India is at the brink of creating history as we all await with bated breath to witness the landing on Moon's South Polar region.
ଆଉ 18 ମିନିଟ୍ର ଅପେକ୍ଷା, ଯେଉଁ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁ କଥା ଡକ୍ଟର ପଟ୍ଟନାୟକ ଉଲ୍ଲେଖ କରୁଥିଲେ, ଶୁଭେନ୍ଦୁ ପଟ୍ଟନାୟକ ସାର୍, ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ, ଯେଉଁ ପୁରା ପ୍ରକ୍ରିୟା 30 ମିନିଟ୍ର, ତାପରେ 13 ମିନିଟ୍ ମଧ୍ୟରେ ଏହାକୁ ଆଣିବାର ଅଛି। ଏବେ ଆଉ ଗୋଟିଏ ଦିଗ ମଧ୍ୟ, ଏଥର ଯେଉଁ ସର୍ଫେସ୍ ଅଛି, ଲ୍ୟାଣ୍ଡିଂର ସର୍ଫେସ୍କୁ ବଡ଼ କରାଯାଇଥିବା କଥା ମଧ୍ୟ ଉଲ୍ଲେଖ କରାଯାଉଛି। ଗତଥର 500 meter by 500 meter ଥିଲା, ଏଥର 1.24 kilometer by 4.2 kilometer ରଖାଯାଇଛି, ଯେଉଁଥିପାଇଁ ଆପଣ ସେ କଥା ଉଲ୍ଲେଖ କରୁଥିଲେ ଯେ 1200 କିଲୋମିଟରରୁ ବେଗରୁ ଆମକୁ ଜିରୋ ଆଣିବା ପାଇଁ 3 ମିନିଟ୍ ମଧ୍ୟରେ ପ୍ରକ୍ରିୟା ସମ୍ପନ୍ନ କରିବାକୁ ପଡ଼ିବ। ତେଣୁ ଏଥରର ଆଉ କ'ଣ କ'ଣ ସେମିତି ଗତଥରର ତ୍ରୁଟିକୁ ଆମେ ସୁଧାରିଛନ୍ତି?
ଆମର ଗତଥର ଆମେ ଚେଷ୍ଟା କରୁଥିଲେ ଯେ ପୁରା ସମାନ୍ତରାଳ ଭାବରେ ଆସି ଓହ୍ଲାଇବା ପାଇଁକା, କିନ୍ତୁ ଏଥର ଗୋଟେ ପୁରା ବଦଳାଇ ଦିଆଯାଇଛି ସେ ପ୍ରକ୍ରିୟାଟିକୁ। ସମାନ୍ତରାଳ ଭାବରେ ଆମେ ଆସିବା 1300 ମିଟର ପର୍ଯ୍ୟନ୍ତ। ସେଇ 1300 ମିଟରରେ ସେ ପୁରା ଷ୍ଟାଣ୍ଡ ଷ୍ଟିଲ୍ ବା ସିଧାସଳଖ ରହିବ, ଯେମିତି ଗୋଟେ ହେଲିକପ୍ଟର ରହିଥାଏ ସେଇଭଳିଆ ରହିବ। ତାପରେ ଧୀରେ ଧୀରେ ତଳକୁ ଓହ୍ଲାଇବାର ବ୍ୟବସ୍ଥା କରାଯିବ। ଯେଉଁ ତଳକୁ ଓହ୍ଲାଇବ ସେଇ ସମୟରେ 1300 ମିଟର ଠାରୁ ସେ ପାଖାପାଖି 140 ସେକେଣ୍ଡ ନେବ। ସେ ପ୍ରଥମେ 600 ମିଟରକୁ ଖସି ଆସିବ। 600 ମିଟରରେ ପୁଣି 22 ସେକେଣ୍ଡ ପାଇଁ ସେ ସ୍ଥିର ହୋଇକି ରହିବ। ସେତିକିବେଳେ ସେ ପରୀକ୍ଷା ନିରୀକ୍ଷା କରିବ ଯେ ପ୍ରକୃତରେ ତଳ ଯେଉଁ ଓହ୍ଲାଇବା ଜାଗାଟି ଠିକ୍ ଅଛି କି ନାହିଁ, ସେ ଜାଗା ସମତଳ ଅଛି କି ନାହିଁ, ଖାଲ ଢିପ ଅଛି କି ନାହିଁ। ଯଦି ସେ ଦେଖିବ କିଛି ତ୍ରୁଟି ବିଚ୍ୟୁତି ରହିଛି, ସିଏ ପୁଣି ବାଁକୁ ହଉ ଡାହାଣକୁ ହଉ 60 50 60 ମିଟର ଘୁଞ୍ଚିଯିବ। ତ ଏଇସବୁ ପ୍ରକ୍ରିୟା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଅଟୋମେଟିକ୍ ହେବ। ସେ ବାଁକୁ ବା ଡାହାଣକୁ ଘୁଞ୍ଚିକି ପୁଣି ଆଉ ଥରେ ତଳେ ଆସି ଲ୍ୟାଣ୍ଡିଂ କରିବ। ତେଣୁ ଏଇସବୁ ପ୍ରକ୍ରିୟା ଗୁଡ଼ିକ ବିଶେଷ ଗୁରୁତ୍ୱପୂର୍ଣ୍ଣ, ଆଉ ସେଗୁଡ଼ିକ ସଠିକ୍ ଭାବରେ ନିଶ୍ଚିନ୍ତ ଭାବରେ ହେବ, କାରଣ ସେଗୁଡ଼ିକ ପୃଥିବୀ ପୃଷ୍ଠରେ ଆମେ ବହୁତ ଥର ତାକୁ ପରୀକ୍ଷା କରିଛେ, ଆଉ ପରୀକ୍ଷଣ ହେଲା ପରେ, ସକ୍ସେସ୍ ହେଲା ପରେ ଆମେ ତାକୁ ସେଇ ଟେକ୍ନୋଲୋଜି ଲଗାଉଛେ। ତେଣୁ ଏଇଟା ନିଶ୍ଚିନ୍ତ ଭାବରେ ଆମ ପାଇଁକା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା, ଆଉ ଆଗାମୀ କିଛି ସମୟ ଭିତରେ ଆମେ ଯାଇକି ଚନ୍ଦ୍ରପୃଷ୍ଠରେ ସଫଳତାର ସହିତ ଅବତରଣ କରିବା।
ନିଶ୍ଚିତ ଭାବରେ ସାର୍, ଆଉ ଗୋଟିଏ ଦିଗ ମଧ୍ୟ ରହୁଛି ଯେ ବର୍ତ୍ତମାନ କୁହାଯାଉଛି ଯେଉଁଠି ସବୁଠୁ darkest side of the moon ବା dark area of the moon, South Pole, ଆମେ ସେଇଠିକୁ ପ୍ରଥମ କରି, ଏ ଭାରତ ପ୍ରଥମ କରି ବା ଇସ୍ରୋ ପ୍ରଥମ କରି ସେଇଠିକୁ ଆମେ ଚନ୍ଦ୍ରୟାନ 3କୁ ପଠାଇଛନ୍ତି। ସାଉଥ୍ ପୋଲ୍ କାହିଁକି? ସାଉଥ୍ ପୋଲ୍ରେ କ'ଣ ସମ୍ଭାବନା ରହିଛି ବା ସାଉଥ୍ ପୋଲ୍ରେ ରିସର୍ଚ୍ଚର କ'ଣ ଦିଗ ରହିଛି? ସାଉଥ୍ ପୋଲ୍ କାହିଁକି?
ଦେଖନ୍ତୁ, ଚନ୍ଦ୍ର ଅଭିଯାନ 1969 ମସିହାରୁ ଆରମ୍ଭ ହୋଇସାରିଥିଲା। ଭାରତ ପ୍ରାୟ 50 ବର୍ଷ ପରେ ତାର ଚନ୍ଦ୍ର ଅଭିଯାନ ଆରମ୍ଭ କଲା। ତ ସେଥିପାଇଁକା ଆମେ ବୈଜ୍ଞାନିକମାନେ ଚିନ୍ତା କଲେ ଯେ ଆମେ ଗୋଟେ କିଛି ଅଲଗା କରିବା। ଇସ୍ରୋର ବୈଜ୍ଞାନିକମାନେ ଅଲଗା କରିବା ପାଇଁ ଚେଷ୍ଟା କଲେ, ଆଉ ତା ଫଳରେ ସେମାନେ ଦକ୍ଷିଣ ମେରୁକୁ ଚୟନ କଲେ। ଆଉ ଦକ୍ଷିଣ ମେରୁରେ ଜଳ ଥିବା କଥା 2008 ମସିହାରେ ଆମର ଚନ୍ଦ୍ରୟାନ 1 ସୂଚନା ଦେଇଥିଲା, ଆଉ 2019ରେ ଚନ୍ଦ୍ରୟାନ 2 ତାକୁ କନଫର୍ମ କରିଥିଲା। ତ ସେଥିପାଇଁକା ସେଠି ଜଳ ଯଦି ଅଛି, କେତେ ପରିମାଣରେ ଅଛି, କ'ଣ ଅଛି, ସେସବୁର ତଥ୍ୟ ଆମେ ପାଇବା। ତା ଛଡ଼ା ଦ୍ୱିତୀୟ କଥା ହେଲା, ଆମର ଦକ୍ଷିଣ ମେରୁ ଅଞ୍ଚଳରେ ଏଭଳି କେତେ ଗୁଡ଼ିଏ ଗର୍ତ୍ତ ରହିଛି ଯେଉଁଗୁଡ଼ାକ କି ମାନେ କୋଟି କୋଟି ବର୍ଷ ଧରି ତା ଭିତରେ ଆଲୋକ ପଡ଼ିନି। ସେଥିପାଇଁକା ସେଠି ସବୁବେଳେ ଉତ୍ତାପ ବିଯୁକ୍ତ 250 ଡିଗ୍ରୀରୁ କମ୍ ରହିଛି। ତେଣୁ ସେଇଠି ଆମର ବିଶ୍ୱ ସୃଷ୍ଟିର କିଛି ରହସ୍ୟ ରହିଥାଇପାରେ, ବିଶ୍ୱ ସୃଷ୍ଟି ସମୟର କିଛି ପଦାର୍ଥ ରହିପାରେ ଥାଇପାରେ। ତ ସେସବୁ ଗୁଡ଼ିକ ଅନୁସନ୍ଧାନ କରିବା, ଅନୁଧ୍ୟାନ କରିବା ପାଇଁକା ଏଇ ମିଶନର ମଧ୍ୟ ଲକ୍ଷ୍ୟ ରହିଛି। ତେଣୁ ସେଥିପାଇଁକା ଆମେ ଦକ୍ଷିଣ ମେରୁକୁ ଚୟନ କରିଛେ।
ଗୁରୁତ୍ୱପୂର୍ଣ୍ଣ ବିଷୟ, ଆପଣ ବଢ଼ିଆ କଥା ଉଲ୍ଲେଖ କଲେ। ଦର୍ଶକମାନଙ୍କ ପାଇଁ ଜାଣିବାର ବିଷୟ ଯେ ଅନେକ ସମୟରେ ଆମେ ଯେଉଁ କଥା ଆପଣ ଉଲ୍ଲେଖ କଲେ ଯେ 1969ରୁ ଆଜି ପର୍ଯ୍ୟନ୍ତ ୟା ଭିତରେ ଅନେକ ଗୁଡ଼ିଏ ଗବେଷଣାତ୍ମକ ଚିନ୍ତାଧାରା ସାମ୍ନାକୁ ଆସୁଛି, ଦିଗ ମଧ୍ୟ ଆସିଛି, କିନ୍ତୁ ଆଜିର ଟେକ୍ନୋଲୋଜି ଖୁବ୍ ଆଗକୁ ଯାଇଛି ଏବଂ ସ୍ୱୟଂଚାଳିତ ମଧ୍ୟ ହୋଇଛି। ଆମେ ସ୍ୱଦେଶୀ ଜ୍ଞାନକୌଶଳରେ ମଧ୍ୟ ଏହାକୁ ନିର୍ମାଣ କରିଛନ୍ତି।
ସାର୍, ଆଉ ଗୋଟିଏ ଦିଗ ବା ଆଲୋଚନା ଯାହାକୁ ଆମେ କହୁଛୁ ଯେ ଚନ୍ଦ୍ରଯାନ 1 ଏବଂ ଚନ୍ଦ୍ରଯାନ 3 ମଧ୍ୟରେ ଆମେ କେବଳ ବୈଷୟିକ ଫରକ ଦେଖୁଛନ୍ତି ନା ସାମଗ୍ରିକ ଭାବରେ ସେମିତି ବଡ଼ ଫରକ ଅଛି? ଆପଣ ଯଦି କହିବେ ଯେ ଆମର ଉଦ୍ଦେଶ୍ୟ ଯାହା ଥିଲା ବା ଇସ୍ରୋର ଥଟ୍ ଯାହା ଥିଲା, 1 ଆଉ 3 ଭିତରେ ସେ ଥଟ୍ରେ କ'ଣ ପରିବର୍ତ୍ତନ ଆସିଛି?
ଦେଖନ୍ତୁ, ୱାନ୍ର ପ୍ରଥମ ଲକ୍ଷ୍ୟ ଥିଲା, ପ୍ରଥମ ଥର ପାଇଁ ଆମେ ଯାଉଥିଲେ 2008 ମସିହାରେ, ଯେତେବେଳେ କି ଆମେ ଚନ୍ଦ୍ର ପାଖରେ ପହଞ୍ଚିବା ଆମର ଲକ୍ଷ୍ୟ ଥିଲା ଏବଂ ଚନ୍ଦ୍ରପୃଷ୍ଠରେ ଗୋଟେ କିଛି ପଦାର୍ଥ ରଖିବା, ସେଇଟା ଆମର ଲକ୍ଷ୍ୟ ଥିଲା। ସେତେବେଳେ ସଫ୍ଟ ଲ୍ୟାଣ୍ଡିଂ ଲକ୍ଷ୍ୟ ନଥିଲା। କିନ୍ତୁ ଚନ୍ଦ୍ରଯାନ 2ରେ ଆମର ଲକ୍ଷ୍ୟ ଥିଲା ସଫ୍ଟ ଲ୍ୟାଣ୍ଡିଂ କରିବା ଆଉ ଗୋଟେ ଅର୍ବିଟର ବୁଲେଇବା। ସଫ୍ଟ ଲ୍ୟାଣ୍ଡିଂରେ ଆମେ ବିଫଳ ହୋଇଥିଲେ, କିନ୍ତୁ ଅର୍ବିଟରଟି ଏପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକ୍ଷମ ରହିଛି। ସେଥିପାଇଁକା ଚନ୍ଦ୍ରଯାନ 3ର ଲକ୍ଷ୍ୟ ରହିଲା କେବଳ ସଫ୍ଟ ଲ୍ୟାଣ୍ଡିଂ, ଆଉ ଅର୍ବିଟର କଥା ସେଠି ନଥିଲା। ତେଣୁ ସେଥିପାଇଁକା ଆମେ ଏଥିରେ ଏଇଗୁଡ଼ିକ ଟେକ୍ନିକାଲ ଫରକ ରହିଛି ଚନ୍ଦ୍ରଯାନ 1, ଚନ୍ଦ୍ରଯାନ 2 ଏବଂ ଚନ୍ଦ୍ରଯାନ 3ର।
ଆଜ୍ଞା, ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ସୂଚନା, ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ଆଉ ଅଧଘଣ୍ଟାର ସମୟ, ଠିକ୍ 35 ମିନିଟ୍ ପରେ ହିଁ ଆପଣ ଇଏ ପୁରା ପ୍ରକ୍ରିୟାକୁ ଦେଖିପାରିବେ। ବର୍ତ୍ତମାନ ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ଇସ୍ରୋର ସିଧାସଳଖ ଲାଇଭ୍ ପେଜ୍ରୁ ଆପଣମାନେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ପ୍ରୋସେସ୍ ଆପଣ ଦେଖୁଛନ୍ତି।
ऑर्बिट में स्थापित कर दिया गया। टीएलआई के तरह एलओआई भी एक बहुत जटिल ऑपरेशन होता है। इसमें हमें यह ध्यान देना आवश्यक होता है कि उपग्रह के वेगमान को एक निश्चित बिंदु से घटाया जा सके, अन्यथा उपग्रह चंद्रमा के प्रभाव क्षेत्र से बाहर निकल जाएगा। एलओआई के सफलतापूर्वक परिचालन के बाद चंद्रयान 3 की कक्षा को 4 बार और परिवर्तित किया गया। इस दौरान चंद्रमा की अधिकतम ऊंचाई को घटाकर 160 किलोमीटर कर दिया गया। इस पूरी प्रक्रिया में प्रपल्सन मॉड्यूल का लगभग 755 किलोग्राम ईंधन का उपयोग हुआ और चंद्रयान 3 के वेगमान को लगभग 850 मीटर प्रति सेकंड कम कर दिया गया। लैंडर मॉड्यूल को लगभग 150 किलोमीटर के सर्कुलर ऑर्बिट में स्थापित करने के बाद 17 अगस्त 2023 को प्रपल्सन मॉड्यूल से अलग कर दिया गया। पुनः लैंडर मॉड्यूल के ऑर्बिट को दो डीबूस्ट मैन्यूवर्स के द्वारा 150 किलोमीटर के सर्कुलर ऑर्बिट।